ଡିୟର ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ଆଜିର ଏହି କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଥରେ ଆଲୋଚନା କରିବା +3 second year political science honours comparative politics core ଭିର unit first. ଆଜି ଆମେ ଯେମିତି ହେଲେ ବି ୟୁନିଟ୍ ଫାର୍ଷ୍ଟକୁ ଆମେ କମ୍ପ୍ଲିଟ୍ କରିବା। ଏହି ଭିଡ଼ିଓ ପୂର୍ବରୁ ଆମେ ଅଲରେଡ଼ି ଏହାର ଅନେକ ଗୁଡ଼ିଏ ପଏଣ୍ଟ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ପାରମ୍ପରିକ ପଦ୍ଧତି, ଯାହାକୁ ଆମେ କହିପାରିବା ଟ୍ରେଡ଼ିସନାଲ୍ ମେଥଡ଼। ତା'ର ସବ୍ ପଏଣ୍ଟ ଗୁଡ଼ାକ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ନୋଟ୍ କରିକି ନିଅନ୍ତୁ। ଫାର୍ଷ୍ଟ ପଏଣ୍ଟ, ଦାର୍ଶନିକ ପଦ୍ଧତି ବା ଫିଲୋସଫିକାଲ ମେଥଡ଼, ଐତିହାସିକ ପଦ୍ଧତି ହିଷ୍ଟୋରିକାଲ ମେଥଡ଼, ଆନୁଷ୍ଠାନିକ ପଦ୍ଧତି ଫର୍ମାଲ ମେଥଡ଼, ନ୍ୟାୟିକ ପଦ୍ଧତି ଜୁଡ଼ିସିଆଲ ପ୍ରୋସିଜିଓର, ସମସ୍ୟା ଭିତ୍ତିକ ପଦ୍ଧତି ପ୍ରୋବ୍ଲେମେଟିକ୍ ମେଥଡ଼ ଆଣ୍ଡ ତୁଳନାତ୍ମକ ପଦ୍ଧତି, ଯାହାକୁ ଆମେ କହିପାରିବା କମ୍ପାରେଟିଭ୍ ମେଥଡ଼। ତା ସହିତ ଆମେ ଏହି ପାରମ୍ପରିକ ପଦ୍ଧତିର କ୍ରିଟିସିଜମ୍ ବା ତା'ର ସମାଲୋଚନା ମଧ୍ୟ ଆଲୋଚନା କରିବା। ଓକେ, ଏହି ଭିଡ଼ିଓରେ ଆମେ ଡିଟେଲ ଆଲୋଚନା କରିବା। ଏ ଥିଲା ପାରମ୍ପରିକ ପଦ୍ଧତିର ଯେଉଁ ଛଅଟା ସବ୍ ପଏଣ୍ଟ ଅଛି, ତାହାକୁ ନିଶ୍ଚିତ ରୂପେ ଆପଣମାନେ ନୋଟ୍ କରିକି ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆମେ ବର୍ତ୍ତମାନ ଏଇ ଛଅଟା ପଏଣ୍ଟକୁ ପାରମ୍ପରିକ ପଦ୍ଧତିର ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଡିଟେଲ ଆମେ ଆଲୋଚନା କରିବା। ଓକେ, ମୁଁ ଆଶା କରୁଛି ଆମେ ଡିଟେଲ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଓକେ, ତାହେଲେ ଆମେ ଆଗେଇବା। ଏହି ପାରମ୍ପରିକ ପଦ୍ଧତିର ଯେତେ ବି ଗୁଡ଼ାଏ ପଏଣ୍ଟ ଅଛି, ତାକୁ ଆମେ ଡିଟେଲି ଆଲୋଚନା କରିବା। ପାରମ୍ପରିକ ପଦ୍ଧତି, ଯାହାକୁ ଆମେ ଇଂରାଜୀରେ କହିପାରିବା ଟ୍ରେଡ଼ିସନାଲ୍ ମେଥଡ଼। ଓକେ, ଏହି ପଦ୍ଧତିରେ ମୁଖ୍ୟ ପୃଷ୍ଠପୋଷକ ଥିଲେ ଆରିଷ୍ଟୋଟାଲ, ପ୍ଲାଟୋ, ମାକିଆଭେଲି, ହିଗେଲ ଏବଂ ହବସ୍। ଏହି ଯେଉଁ ପାରମ୍ପରିକ ପଦ୍ଧତି ବା ଟ୍ରେଡ଼ିସନାଲ୍ ମେଥଡ଼ର ପ୍ରବର୍ତ୍ତକମାନେ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ, father of political science Aristotle ଥିଲେ, ପ୍ଲାଟୋ, ମାକିଆଭେଲି, ହିଗେଲ ଏବଂ ହବସ୍। ସେମାନେ ଥିଲେ ରାଜନୈତିକ ଅନୁଷ୍ଠାନ ଉପରେ ଅତ୍ୟଧିକ ଗୁରୁତ୍ୱ ଆରୋପ କରୁଥିବା ରାଜନୀତିଜ୍ଞ ବା ରାଜନୀତି ବିଜ୍ଞାନର ଦାର୍ଶନିକମାନେ ଥିଲେ। ଆଉ ଏଇ ପାରମ୍ପରିକ ପଦ୍ଧତି ଗୁଡ଼ିକ ମଧ୍ୟରେ ଅଛି ଦାର୍ଶନିକ ପଦ୍ଧତି, ଯାହାକୁ ଆମେ କହିପାରିବା ଇଂରାଜୀରେ ଫିଲୋସଫିକାଲ ମେଥଡ଼। ଦାର୍ଶନିକ ପଦ୍ଧତି, ଏହାର ପ୍ରବକ୍ତାମାନେ ହେଉଛନ୍ତି ପ୍ଲାଟୋ, ମୁରେ, ବେକେନ୍, ରୁସୋ, କାଣ୍ଟେ, ହେଗେଲ ଓ ଗ୍ରୀନ୍। ଏହି ପ୍ରବକ୍ତାମାନେ ରାଜନୀତିକୁ ନୈତିକ, ଇତିହାସ ଏବଂ ମନସ୍ତାତ୍ତ୍ୱିକ ଆଧାରିତ ବୋଲି ବିଚାର କରୁଥିଲେ। ଏ ଯେଉଁ ଦାର୍ଶନିକ ପଦ୍ଧତିର ପ୍ରବର୍ତ୍ତକମାନଙ୍କ ମଧ୍ୟରେ ପ୍ଲାଟୋ, ମୁରେ, ବିକେନ୍, ରୁସୋ, କାଣ୍ଟେ, ହିଗେଲ ଓ ଗ୍ରୀନ୍, ଏମାନେ ହେଉଛନ୍ତି ଏହାର ପ୍ରବର୍ତ୍ତକ। ଏହି ପ୍ରବର୍ତ୍ତକମାନେ ରାଜନୀତିକୁ ନୈତିକ, ଇତିହାସ ଏବଂ ମନସ୍ତାତ୍ତ୍ୱିକ ଆଧାରିତ ବୋଲି ବିଚାର କରୁଥିଲେ। ପାରମ୍ପରିକ ପଦ୍ଧତିର ଆଉ ଗୋଟିଏ ପଦ୍ଧତି ହେଉଛି ଐତିହାସିକ ପଦ୍ଧତି, ଯାହାକୁ କି ଆମେ ଇଂରାଜୀରେ କହିପାରିବା ହିଷ୍ଟୋରିକାଲ ମେଥଡ଼। ଓକେ, ଆଉ ହିଷ୍ଟୋରିକାଲ ମେଥଡ଼ର ପ୍ରବର୍ତ୍ତକ ହେଉଛନ୍ତି ଆରିଷ୍ଟୋଟାଲ, ମାର୍କସ ଓ ହିଗେଲ। ଏହି ପଦ୍ଧତିରେ ଯେଉଁ ପ୍ରବକ୍ତା ଅଟନ୍ତି ଆମର ଆରିଷ୍ଟୋଟାଲ, ମାର୍କସ ଆଉ ହିଗେଲ, ଏମାନଙ୍କ ମତରେ ଏହି ପଦ୍ଧତି ସର୍ବଦା ଅତୀତର ଘଟଣାବଳୀ ସହିତ ସମ୍ପୃକ୍ତ। ଥାର୍ଡ଼ ପାରମ୍ପରିକ ପଦ୍ଧତି ହେଉଛି ଆନୁଷ୍ଠାନିକ ପଦ୍ଧତି ବା ଆମେ କହିପାରିବା ଫର୍ମାଲ ମେଥଡ଼। ଏହି ପଦ୍ଧତିର ଗବେଷକମାନେ କାର୍ଯ୍ୟପାଳିକା, ବିଧାନମଣ୍ଡଳ, ନ୍ୟାୟପାଳିକା ପରି ରାଜନୈତିକ ଅନୁଷ୍ଠାନ ସମ୍ପର୍କରେ ଅଧ୍ୟୟନ କରିଥାନ୍ତି। ଯେ ଆନୁଷ୍ଠାନିକ ପଦ୍ଧତି ଅଛି, ଏହି ପଦ୍ଧତିର ଯେତେ ବି ଗବେଷକ ଅଛନ୍ତି, ପ୍ରବର୍ତ୍ତକମାନେ ଅଛନ୍ତି, ସେମାନେ ସାଧାରଣତଃ ଯେତେ ବି ଆମର ରାଜନୈତିକ ଅନୁଷ୍ଠାନ ଅଛି, ସେଇ ରାଜନୈତିକ ଅନୁଷ୍ଠାନ ସମ୍ପର୍କରେ ଅଧ୍ୟୟନ କରିଥାନ୍ତି। ଯେମିତି ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ଆମେ କାର୍ଯ୍ୟପାଳିକା, ବିଧାନମଣ୍ଡଳ, ନ୍ୟାୟପାଳିକା ଇତ୍ୟାଦି ପାଇପାରିବା। ଓକେ, ଆହୁରି ରହିଲା ଗୋଟିଏ ପାରମ୍ପରିକ ପଦ୍ଧତିର ଅନ୍ୟ ପଦ୍ଧତି ହେଉଛି ନ୍ୟାୟିକ ପଦ୍ଧତି, ଯାହାକୁ ଆମେ କହିପାରିବା ଜୁଡ଼ିସିଆଲ ପ୍ରୋସିଜିଓର ବୋଲି ଆମେ କହିପାରିବା ବା ଜୁଡ଼ିସିଆଲ ମେଥଡ଼। ଓକେ, ଏହି ପଦ୍ଧତିରେ ଆଇନ ଓ ନ୍ୟାୟକୁ ରାଜନୈତିକ ବିଶ୍ଳେଷଣ ରୂପେ ବିଚାର କରାଯାଏ। ବେନ୍ଥାମ ଏହି ପଦ୍ଧତିର ପ୍ରବର୍ତ୍ତକ ଥିଲେ। ଯେଉଁ ନ୍ୟାୟିକ ପଦ୍ଧତି ଅଛି, ପାରମ୍ପରିକ ପଦ୍ଧତିର ଅନ୍ୟତମ ଏକ ପଦ୍ଧତି, ଏହାର ପ୍ରବର୍ତ୍ତକ ହେଉଛନ୍ତି ବେନ୍ଥାମ। ବେନ୍ଥାମ ଏହି ପଦ୍ଧତିରେ ସାଧାରଣତଃ ଆଇନ ଓ ନ୍ୟାୟକୁ ରାଜନୈତିକ ବିଶ୍ଳେଷଣ ରୂପେ ବିଚାର କରିଥିଲେ। ଓକେ, ଆଉ 5 ନମ୍ବର ପଏଣ୍ଟ ହେଉଛି ସମସ୍ୟା ଭିତ୍ତିକ ପଦ୍ଧତି, ଯାହାକୁ ଆମେ ଇଂରାଜୀରେ କହିପାରିବା ପ୍ରୋବ୍ଲେମେଟିକ୍ ମେଥଡ଼ ଆମେ କହିପାରିବା। ଓକେ, ଏହି ପଦ୍ଧତିରେ ସଂଘୀୟ ବ୍ୟବସ୍ଥା, ଗଣତନ୍ତ୍ର ଓ ରାଷ୍ଟ୍ରପତୀୟ ସରକାର ବିଷୟରେ ବିଶେଷଜ୍ଞମାନେ ଆଲୋଚନା କରିଥାନ୍ତି। ଯେଉଁ ସମସ୍ୟା ଭିତ୍ତିକ ପଦ୍ଧତି ଅଛି ବା ପ୍ରୋବ୍ଲେମେଟିକ୍ ଯେଉଁ ମେଥଡ଼ ଅଛି, ଏହି ପଦ୍ଧତିରେ ସାଧାରଣତଃ ଯେତେ ବି ଆମର ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଆଲୋଚନା କରିଥାନ୍ତି ଯେ ରାଷ୍ଟ୍ରର ସଂଘୀୟ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଯେଉଁ ରାଷ୍ଟ୍ରପତୀୟ ସରକାର ଅଛି, ତା ବିଷୟରେ ଆଲୋଚନା କରିଥାନ୍ତି। ଆଉ ଗୋଟେ ଆମର ଲାଷ୍ଟ ଯେଉଁ ଆମର ରହିଲା ଟ୍ରେଡ଼ିସନାଲ୍ ଯେଉଁ ମେଥଡ଼ ଅଛି ବା ପାରମ୍ପରିକ ପଦ୍ଧତି ଅଛି, ତା'ର ଲାଷ୍ଟ ପଦ୍ଧତି ହେଉଛି ତୁଳନାତ୍ମକ ପଦ୍ଧତି ବା ଆମେ କହିପାରିବା ଇଂରାଜୀରେ ତାକୁ କମ୍ପାରେଟିଭ୍ ମେଥଡ଼। ଓକେ, ଏହି ପଦ୍ଧତିରେ ବିଭିନ୍ନ ରାଜନୈତିକ ଅନୁଷ୍ଠାନ ଗୁଡ଼ିକୁ ତୁଳନାତ୍ମକ ଦୃଷ୍ଟିକୋଣରୁ ଅଧ୍ୟୟନ କରି ଏକ ନିର୍ଦ୍ଦିଷ୍ଟ ଉପସଂହାରରେ ଉପନୀତ ହେବାକୁ ପଡ଼ିଥାଏ। ଯେ ତୁଳନାତ୍ମକ ପଦ୍ଧତି ଅଛି, ଏହି ପଦ୍ଧତିରେ ସାଧାରଣତଃ କ'ଣ କରାଯାଇଥାଏ? ଯେତେ ବି ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ଅଛି, ସେ ଅନୁଷ୍ଠାନ ଗୁଡ଼ିକୁ ସାଧାରଣତଃ ତୁଳନାତ୍ମକ ଦୃଷ୍ଟିକୋଣରୁ ଅଧ୍ୟୟନ କରିକି ଏକ ନିର୍ଦ୍ଦିଷ୍ଟ ଉପସଂହାର ବା ଶେଷ ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼ିଥାଏ। ଓକେ, ଏ ଥିଲା ଆମର ପାରମ୍ପରିକ ପଦ୍ଧତି ବା ଟ୍ରେଡ଼ିସନାଲ୍ ମେଥଡ଼ର ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ଆମେ ମେଥଡ଼ ଗୁଡ଼ିକ, ପଦ୍ଧତି ଗୁଡ଼ିକ ଆଲୋଚନା କଲେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ଭଲ ଭାବରେ ବୁଝିପାରୁଥିବେ ଆଉ ନୋଟ୍ ମଧ୍ୟ କରିକି ରଖୁଥିବେ। ବର୍ତ୍ତମାନ ଆଲୋଚନା କରିବା ପାରମ୍ପରିକ ପଦ୍ଧତିର ସମାଲୋଚନା। ଓକେ, ସମାଲୋଚନା ବା କ୍ରିଟିସିଜମ୍ ବିଷୟରେ ଆଲୋଚନା କରିବା। ଏହାର କେତେ ଗୁଡ଼ିଏ ପଏଣ୍ଟ ଅଛି, ଆପଣମାନଙ୍କର ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟ କ୍ରିଟିସିଜମ୍ର ଫାର୍ଷ୍ଟ ପଏଣ୍ଟ ହେଉଛି କ୍ରିଟିସିଜମ୍ ଆମେ କ'ଣ, କ୍ରିଟିସିଜମ୍ ମାନେ ଏହା ଭିତରେ କ'ଣ ଡିମେରିଟ୍ସ ରହିଛି, କ'ଣ ଅସୁବିଧା ରହିଛି, ପ୍ରୋବ୍ଲେମ୍ସଟା କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯେଉଁ ଆମର ପାରମ୍ପରିକ ପଦ୍ଧତି ବା ଟ୍ରେଡ଼ିସନାଲ୍ ଯେଉଁ ମେଥଡ଼ ଅଛି, ଆମେ ଜାଣିଛେ ଯେହେତୁ ପ୍ରତ୍ୟେକ ଜିନିଷର କିଛି ଭଲ ଗୁଣ ଥିବା ସହିତ କିଛି ଖରାପ ଗୁଣ ମଧ୍ୟ ରହିଥାଏ। ଯେତେବେଳେ ଆମେ ଗୋଟେ ଜିନିଷର ତା'ର କ୍ରିଟିସିଜମ୍ କରୁଛେ, ତା'ର ଭଲ ଗୁଣକୁ ଛାଡ଼ିକି ଖରାପ ଗୁଣକୁ ଆମେ ଦର୍ଶାଇଥାଏ। ତ ଏଥିରେ ଆମର ଯେଉଁ ଛଅଟା ପଏଣ୍ଟ ଅଛି କ୍ରିଟିସିଜମ୍ରେ ଆଲୋଚନା କରିବା। ଫାର୍ଷ୍ଟ ଅଛି, ଦେଖନ୍ତୁ, ଆପଣମାନଙ୍କର ସାମ୍ନାରେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏହି ପଦ୍ଧତି ବାସ୍ତବତା ଆବିଷ୍କାର କ୍ଷେତ୍ରରେ ବିଜ୍ଞାନ ସମ୍ମତ ହୋଇନଥାଏ। ଯେଉଁ ପଦ୍ଧତି ଅଛି ଆମର ଟ୍ରେଡ଼ିସନାଲ୍ ମେଥଡ଼ ବା ପାରମ୍ପରିକ ପଦ୍ଧତି ଯେଉଁ ଅଛି, ଏହା ସାଧାରଣତଃ ବାସ୍ତବିକତା ସହିତ ବା ପ୍ରାକ୍ଟିକାଲି ଏହାର କୌଣସି ବୈଜ୍ଞାନିକ ସମ୍ମତ ନଥାଏ। ଯେଉଁ ଆବିଷ୍କାର କ୍ଷେତ୍ରରେ ବୈଜ୍ଞାନିକ ସମ୍ମତ ନଥାଏ। ସେକେଣ୍ଡ କ୍ରିଟିସିଜମ୍ ହେଉଛି ଏହି ପଦ୍ଧତି ରାଜନୀତି ଠାରୁ ଦୂରେଇ ଯାଇଥାଏ। ଯେଉଁ ପାରମ୍ପରିକ ପଦ୍ଧତି ଅଛି, ଏହି ପଦ୍ଧତି ସାଧାରଣତଃ ରାଜନୀତି, ଯେଉଁ ବାସ୍ତବିକତା ରାଜନୀତି ଅଛି, ପ୍ରାକ୍ଟିକାଲ ପଲିଟିକ୍ସ ଅଛି, ତାଠୁ ଟିକେ ଦୂରେଇ ଯାଇଥାଏ। ଆଉ ଥାର୍ଡ଼ ପଏଣ୍ଟ ହେଉଛି ଏହା ଅଣରାଜନୈତିକ ଉପାଦାନ ଗୁଡ଼ିକୁ ବିଚାରକୁ ନେଇ ନଥାଏ। ଯେହେତୁ ଏହା କେବଳ ରାଜନୈତିକ ଚିନ୍ତାଧାରା ଉପରେ ଆଲୋଚନା କରିଥାଏ, ତେଣୁକରି ଯେତେ ବି ଅଣରାଜନୈତିକ ଉପାଦାନ ଅଛି, ସେସବୁକୁ ବିଚାରକୁ ନେଇନଥାଏ। ଫୋର୍ଥ ପଏଣ୍ଟ ହେଉଛି ଏହା ସମସ୍ୟାବଳୀର ଆଲୋଚନା କରେ, ମାତ୍ର ସମାଧାନର ପନ୍ଥା ନିର୍ଦ୍ଧାରଣ କରିନଥାଏ। ସାଧାରଣତଃ ଏଇ ଯେଉଁ ପାରମ୍ପରିକ ପଦ୍ଧତି ବା ଟ୍ରେଡ଼ିସନାଲ୍ ଯେଉଁ ମେଥଡ଼ ଅଛି, ଏହା ଯେତେ ବି ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକୁ କେବଳ ଆଲୋଚନା କରିଥାଏ, କିନ୍ତୁ ତା'ର ସମାଧାନର ରାସ୍ତା ସେ ନିର୍ଦ୍ଧାରଣ କରିନଥାଏ। ଏହା ହେଉଛି ଏହାର ଗୋଟିଏ କ୍ରିଟିସିଜମ୍ ବା ଆମେ ଡିମେରିଟ୍ସ କହିପାରିବା। ଓକେ, ଆଉ ଗୋଟେ ପଏଣ୍ଟ ଅଛି, ଏହା ଆଫ୍ରିକୀୟ ଓ ଏସୀୟ ରାଷ୍ଟ୍ରଗୁଡ଼ିକର ସମସ୍ୟା ପ୍ରତି ବିଶେଷ ଧ୍ୟାନ ଦେଇନଥାଏ। ଏଇ ଯେଉଁ ପାରମ୍ପରିକ ପଦ୍ଧତି ବା ଟ୍ରେଡ଼ିସନାଲ୍ ମେଥଡ଼ ଯେଉଁ ଅଛି, ସାଧାରଣତଃ ଏହା ଆଫ୍ରିକୀୟ କିମ୍ବା ଏସୀୟ ମହାଦେଶରେ ଯେତେ ଗୁଡ଼ିଏ ବି ରାଷ୍ଟ୍ର ଅଛି, ସେଇ ରାଷ୍ଟ୍ରମାନଙ୍କର ସମସ୍ୟା ପ୍ରତି ସେତେ ଧ୍ୟାନ ଦେଇନଥାଏ। ଏହାର ଆଉ ଗୋଟେ ଡିମେରିଟ୍ସ ହେଉଛି ବା ତା'ର କ୍ରିଟିସିଜମ୍ ପଏଣ୍ଟ ହେଉଛି। ଆଉ ଲାଷ୍ଟ ପଏଣ୍ଟଟା କ'ଣ ଅଛି? ଏହା ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ଉପରେ ସାମାଜିକ, ଆର୍ଥିକ ଓ ସାଂସ୍କୃତିକ ପ୍ରଭାବ ଗୁଡ଼ିକୁ ବିଚାରକୁ ନେଇନଥାଏ। ସାଧାରଣତଃ ଏହା ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ଉପରେ ଯେତେ ବି ସାମାଜିକ ଅଛି ହେଉ, ଆର୍ଥିକ ହେଉ କିମ୍ବା ସାଂସ୍କୃତିକ ଯେଉଁ ପ୍ରଭାବ ଅଛି, ସେଇ ପ୍ରଭାବ ଗୁଡ଼ିକୁ ସେ ବିଚାରକୁ ନିଏ ନାହିଁ। ଏ ଥିଲା ଟ୍ରେଡ଼ିସନାଲ୍ ମେଥଡ଼ ବା ପାରମ୍ପରିକ ପଦ୍ଧତିର କେତେ ଗୁଡ଼ିଏ ଡିମେରିଟ୍ସ ବା ଆମେ କହିପାରିବା ଦୁର୍ଗୁଣ ବା ତା'ର ସମାଲୋଚନା ବୋଲି କହିପାରିବା। ଏ ଥିଲା ଟ୍ରେଡ଼ିସନାଲ୍ ମେଥଡ଼ ବା ପାରମ୍ପରିକ ପଦ୍ଧତିର କେତେ ଗୁଡ଼ିଏ ପଦ୍ଧତି, ଯାହା ଆମେ ଆଲୋଚନା କରିସାରିଛେ: Philosophical method, historical method, formal method, judicial procedure, problematic method, comparative method and finally ଏହାର କ୍ରିଟିସିଜମ୍ ମଧ୍ୟ ମୁଁ ଆଲୋଚନା କରିସାରିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଏଇ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ରୂପେ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ଲାଇକ୍ ଏବଂ ସେୟାର କରିବେ ଏବଂ ନିଶ୍ଚିତ ରୂପେ ଆପଣମାନଙ୍କର ବହୁମୂଲ୍ୟ ମତାମତ ମଧ୍ୟ ଦେବେ। ଏବଂ ଆପଣମାନେ ଯଦି ନୂଆ କି ଦେଖୁଛନ୍ତି ଭିଡ଼ିଓଟିକୁ, ତାହେଲେ ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ ଯେ ଯେତେବେଳେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ଆପଣମାନେ ଇମିଡ଼ିଏଟଲି ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ଧନ୍ୟବାଦ।